ସେଣ୍ଟରରେ ସେଠି କମ୍ପ୍ଲେନ୍ କରନ୍ତୁ। ସେଠି ଆମେ
ଆଜ୍ଞା, ଆମେ ଉପର ଲେଭେଲ ଲୋକ ନୁହେଁ ଆଜ୍ଞା, ତଳେ ଲୋକ ବୁଝିଲେ, ଉପର ଲେଭେଲ ଉପର ଲେଭେଲ। ଖୋଲିବାର ସେ ପ୍ରୋସେସଟା ଦେଖିଲେ।
ତ ଆପଣମାନେ ଦେଖିପାରୁଥିବେ ଯେ କି OSSCର ଯେଉଁ ପରୀକ୍ଷା ହେଇଥିଲା, ତ ଆପଣମାନେ ଦେଖିପାରୁଥିବେ ଯେଉଁ ଦୃଶ୍ୟ।
ପରୀକ୍ଷା କରୁଛୁ ଭାଇ।
ତ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଫାଇନାଲି ଓଡ଼ିଶାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା LTR leave training reserve poster ପରୀକ୍ଷା ହେଇସାରିଛି, ଯାହାକି ପ୍ରିଲିମିନାରୀ ପରୀକ୍ଷା। ପାଖାପାଖି 60,000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଆଜି ଦିନରେ ପରୀକ୍ଷା ଦେଇସାରିଛନ୍ତି ଏବଂ ପରୀକ୍ଷା ଭଲ ହୋଇଛି ନା ନାହିଁ ଆମେ ମଧ୍ୟ ମତାମତ ନେଇଥିଲୁ, ନିଶ୍ଚିତ ଜାଣିବା। ଏବଂ କ୍ୱେଶ୍ଚେନ୍ କେଉଁ କେଉଁ ଲେଭେଲ୍ ଆସିଥିଲା ଏବଂ TGT arts, TGT PCM ଏବଂ TGT CBZ କ୍ଷେତ୍ରରେ ର କ୍ୱେଶ୍ଚେନ୍ ର ଲେଭେଲ୍ କିପରି ଥିଲା, ନିଶ୍ଚିତ ଆମେ ପିଲାମାନଙ୍କ ମତାମତ ଜଣାଇବୁ। ତା ସହିତ ଯେଉଁ ସୂଚନା ରହୁଛି 80+ କଟଅଫ୍ ଯିବ, ଏହାର ସତ୍ୟାସତ୍ୟ କ'ଣ, ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ଆଲୋଚନା କରିବା। ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଭଲରେ ଆପଣମାନଙ୍କର ପରୀକ୍ଷା ସରିସାରିଛି। ଆମେ ଯଦି ଦେଖିବା, ଏଇଟା କ୍ୱେଶ୍ଚନ୍ ପତ୍ର ଆପଣ ଦେଖିପାରୁଥିବେ, ଯାହାକି ଜେନେରାଲ ଷ୍ଟଡିଜ୍ର କ୍ୱେଶ୍ଚନ୍ ରହିଛି। ଆମେ ନିଶ୍ଚିତ ରୂପେ ଆପଣମାନଙ୍କର ପ୍ରିଭିୟସ୍ର କଟ୍ ଅଫ୍ ଏବଂ ବର୍ତ୍ତମାନର ଯେଉଁ ପିଲାମାନଙ୍କର ମତାମତ ରହୁଛି ଏକ୍ଜାମକୁ ନେଇ TGT arts, TGT PCM, TGT ସିବିଜେଡ଼୍ରେ different different ମାର୍କର କଟ୍ ଅଫ୍ ଯିବ ବୋଲି ପିଲାମାନେ ମତାମତ ଦେଉଛନ୍ତି। ଏବଂ TGT arts ପାଇଁ ଇଏ ଯେଉଁ ମ୍ୟାଥମେଟିକ୍ସ ଆଉ ରିଜନିଂ କେତେ ଡିଫିକଲ୍ଟ ଥିଲା, TGT CBZ ପାଇଁ କେତେ ଡିଫିକଲ୍ଟ ଥିଲା ଏବଂ TGT PCM ପାଇଁ କେତେ ସହଜ ଥିଲା ମ୍ୟାଥମେଟିକ୍ସ ରିଜନିଂ ପାର୍ଟ, ନିଶ୍ଚିତ ରୂପେ ଆମେ ଯେଉଁ ଡାଟା ନେଇଛୁ ଆମେ ଆପଣଙ୍କୁ ଜଣାଇବୁ। ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ, ଯାହାକି ଜେନେରାଲ ଷ୍ଟଡିଜ୍ର କ୍ୱେଶ୍ଚନ୍ସ ଆପଣଙ୍କର ଆସିଛି, ଯେଉଁଟା କେଉଁଟା ହେଉଛି ଆପଣମାନଙ୍କର ସେଭେନ୍ଥ ସିଡ୍ୟୁଲ୍ରେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ ନାହିଁ, ଏଜୁକେସନ୍ ଲିଷ୍ଟେଡ଼ ନାହିଁ। ତା ସହିତ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସରେ କେଉଁଟା ନାହିଁ ବି ସେଟା ପ୍ରଶ୍ନ ଆସିଛି, ନାହିଁ ନାହିଁ ପ୍ରଶ୍ନ ଆସିଛି, ନଟ୍ ଲେଖା ହେଇଛି, ଆପଣମାନେ ନଟ୍ ବି ଦେଖିବା ଦରକାର। Which among the following Indian constitution to abolish untouchability ଯେଉଁଟା ରହିଛି, ତ ସେଠାରୁ କ୍ୱେଶ୍ଚନ୍ ଆସିଛି। ଠିକ୍ ସେମିତି କି ଆପଣଙ୍କ amendment of constitution describe which article the Indian constitution, କେଉଁ ଆର୍ଟିକଲ ଅନୁସାରେ ରହିଛି। ଠିକ୍ ସେମିତି ଆର୍ଟିକଲରୁ ପ୍ରବଳ କ୍ୱେଶ୍ଚନ୍ ଆସିଛି, ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କର ଏପଟେ ବି listed fundamental right in Indian constitution, କେବଳ କନଷ୍ଟିଟ୍ୟୁସନ୍ ଉପରେ maximum question constitution and amendment act ଉପରେ ଆସିଛି, ଯାହାକି ବହୁତ ହି ଡିଫିକଲ୍ଟ ହେଇଯାଇଛି ଆପଣମାନଙ୍କର TGT PCM ପିଲା ପାଇଁ ଆଉ TGT CBZ ପିଲା ପାଇଁ। ନିଶ୍ଚିତ ରୂପେ how many languages eighth schedule, eighth ସିଡ୍ୟୁଲ୍ରେ କେତେଟା ଲାଙ୍ଗୁଏଜ୍ ରହିଛି ଏଟା ବି question. Which among the following banks is central bank of our country, ତ ଏ ବି କ୍ୱେଶ୍ଚନ୍ ଆସିଛି ଆପଣଙ୍କର। MSME ଯେଉଁଟାର ଫୁଲ୍ ଫର୍ମ ମଧ୍ୟ ଆସିଛି, ବିଜନେସ୍ ସେକ୍ଟରରୁ ଆପଣ ଆସିଛି। ଠିକ୍ ସେମିତିକି GDP ଅନୁସାରେ କରେଣ୍ଟ ର୍ୟାଙ୍କ ଅଫ୍ ଇଣ୍ଡିଆନ୍ ଇକୋନୋମିରୁ କ୍ୱେଶ୍ଚନ୍ ଆସିଛି ଆପଣଙ୍କର। As per the economic survey 2024ରୁ 25 ଅନୁସାରେ ଯେଉଁ ଇଣ୍ଡିଆର କେତେ ଜାଗାରେ ପହଞ୍ଚିଛି, ସେଠୁ କ୍ୱେଶ୍ଚନ୍ ଆସିଛି। ଠିକ୍ ସେମିତି globally which industry contribute maximum to green house gas emissions ଉପରେ କ୍ୱେଶ୍ଚନ୍ ଆସିଛି। Which among the following is the main constituent of biogas? Methane. ମିଥେନ୍ର ତରଫରୁ କ୍ୱେଶ୍ଚନ୍ ମଧ୍ୟ ସାଇନ୍ସରୁ କ୍ୱେଶ୍ଚନ୍ ଆସିଛି। As per the national forest policy, which should the ideal percentage of the forest, ଏଠି କ୍ୱେଶ୍ଚନ୍ ଆସିଛି। ତ ସବୁ ଗ୍ରାଉଣ୍ଡରୁ ଯଦି ଦେଖିବା, ଜାଲିଆନାବାଗ ମାସାକର ଟେକ୍ ପ୍ଲେସ୍ କେତେ ମସିହାରେ ହେଇଥିଲା ବି କ୍ୱେଶ୍ଚନ୍ ଆସିଛି। Which among the quit movement ଉପରୁ ଆସିଛି, ଯାହାକି ପ୍ରଶ୍ନ ଆପଣ ଦେଖିପାରୁଥିବେ ଯେଉଁ ଆପଣମାନଙ୍କର। ତ ଯାହାକି କ୍ୱେଶ୍ଚନ୍ ଆସିଛି, ନିଶ୍ଚିତ ଭାବରେ ଯେଉଁମାନେ TGT arts, TGT arts ପିଲାଙ୍କ ପାଇଁ ଏଇ ଯେ ପେପର ଗୁଡ଼ାକ ସହଜ ହେବ। ଜେନେରାଲ ଷ୍ଟଡିଜ୍ TGT arts ପିଲାଙ୍କ ପାଇଁ ସହଜ, PCM ପିଲାଙ୍କ ପାଇଁ ବି ସହଜ, କିନ୍ତୁ ବେଶୀ ସହଜ ହେବ TGT arts, କାହିଁକିନା ତାଙ୍କ ସବଜେକ୍ଟରୁ କ୍ୱେଶ୍ଚନ୍ ସବୁ ଆସିଛି। ଯେଉଁ ପରୀକ୍ଷା ହେଇଥିଲା, ପାଖାପାଖି ଆପଣମାନଙ୍କର ଯେଉଁ କ୍ୱେଶ୍ଚନ୍ସ ଆସିଲା ଜେନେରାଲ ଷ୍ଟଡିଜ୍ର, ଜେନେରାଲ ଷ୍ଟଡିଜ୍ 30 ମାର୍କ, 30 ମାର୍କକୁ ନିଶ୍ଚିତ ଭାବେ TGT arts ପିଲାମାନେ ପାଖାପାଖି 20+ ମାର୍କ 100% ରଖୁଥିବେ, କାହିଁକିନା କ୍ୱେଶ୍ଚନ୍ ଲେବୁଲ୍ ବି ସେମିତି ଥିଲା। ଏବଂ ଯଦି ଦେଖିବା ଆଣ୍ଡ ଆ ପରେ ଯଦି ଦେଖିବା, ଆପଣ ଦେଖିପାରୁଥିବେ ସବୁ ଲେବୁଲ୍, which among the Quit India Movement, ଏମିତି ସବୁ ବିଭାଗରୁ ଆପଣ କ୍ୱେଶ୍ଚନ୍। ଏବେ ଯଦି କମ୍ପ୍ୟୁଟର ସେକ୍ସନ୍ କଥା ଦେଖିବା, କମ୍ପ୍ୟୁଟର ସେକ୍ସନ୍ ମଧ୍ୟ କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ। ALU performs dash operation, କେଉଁ ଅପରେସନ୍ ALU କରେ? ସ୍ମଲେଷ୍ଟ ୟୁନିଟ୍ ଅଫ୍ the ଷ୍ଟୋରେଜର କ'ଣ?
ଏ ଜାଗାରୁ କ୍ୱେଶ୍ଚନ୍ ଆସିଛି। CD ROM drive is used, କେଉଁଠି ୟୁଜ୍, ତାଠୁ ପ୍ରଶ୍ନ ଆସିଛି। ଏବଂ ସର୍ଟକଟ୍ କି ଅଫ୍ ସବସ୍କ୍ରିପ୍ଟ, ସବସ୍କ୍ରିପ୍ଟର ସୁପରସ୍କ୍ରିପ୍ଟ, ଯେଉଁ ସବସ୍କ୍ରିପ୍ଟ ଯେଉଁ ଆସିଛି, ଧର ଏକ୍ସ ସ୍କୋୟାର, ଏଟା ହେଉଛି ସୁପରସ୍କ୍ରିପ୍ଟ। ଯଦି ସବସ୍କ୍ରିପ୍ଟ ତା ତଳ କଥା କହିବା, ଏଇ ଯେଉଁ ଆର ପ୍ରଶ୍ନ ମଧ୍ୟ ଆସିଛି, ଏଟା କେଉଁଟା ମାରିଲେ ଆପଣଙ୍କର ସବସ୍କ୍ରିପ୍ଟ ହେବ, ତାର ସର୍ଟକଟ୍ ଆସିଛି। ତା ସହିତ any system used HTTP protocol is called dash କୁହାଯାଇଛି। ଏଠି which one of the following is known as the permanent memory, RAM or ROM, ଏ ଦିଗରେ ମଧ୍ୟ କ୍ୱେଶ୍ଚନ୍ ଆସିଛି। ତ ନିଶ୍ଚିତ ରୂପେ a place that use to create the store file, ଏଇଟା ବି ମଧ୍ୟ ପ୍ରଶ୍ନ ଆସିଛି। ତା ସହିତ zip is a dash file, ଏ କେଉଁ ଫାଇଲ୍ ମଧ୍ୟ ପ୍ରଶ୍ନ। କମ୍ପ୍ୟୁଟର ମଧ୍ୟ କ୍ୱେଶ୍ଚନ୍ ବହୁତ ସହଜ ଆସିଛି। ତ ମାଲୱେୟାର is use two, କେଉଁଠି ମାଲୱେୟାର ୟୁଜ୍ କରାଯାଏ। ତା ସହିତ ଆମେ ଯଦି ଦେଖିବା, RAM is also called volatile memory or non volatile memory? Volatile ମାନେ ଯେଉଁଟା ଭୁଲିଯିବ, ନନ୍ ଭୋଲାଟାଇଲ୍ ମାନେ ଭୁଲି ପାରିବ ନା। ନିଶ୍ଚିତ ରୂପେ ଏ ଜାଗାରେ ମଧ୍ୟ କ୍ୱେଶ୍ଚନ୍ ଅଛି। ତା ସହିତ କରେଣ୍ଟ ଆଫେୟାର ମଧ୍ୟ, ରିସେଣ୍ଟ କରେଣ୍ଟ ଆଫେୟାର ଯେଉଁଟା ଆସିଛି, ଆପଣଙ୍କର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଏ ଶପଥ ନେଇଛନ୍ତି, ଯେମିତିକି ରେଖା ଗୁପ୍ତା। ତା ତରଫରୁ question, who is the current Chief Justice of India? ବର୍ତ୍ତମାନ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଯେଉଁ ପୂର୍ବରୁ ତ ଥିଲେ ଡି ୱାଇ ଚନ୍ଦ୍ରଚୂଡ଼, ବର୍ତ୍ତମାନ କିଏ ଅଛନ୍ତି, ତା ଉପରକୁ ମଧ୍ୟ କ୍ୱେଶ୍ଚନ୍ ଆସିଛି। ନିଶ୍ଚିତ ରୂପେ ଆମେ ଯଦି ଦେଖିବା, ପାକିସ୍ତାନ ଯେଉଁ ଆମ ଟ୍ରଫି ହେଲା, ଟ୍ରଫି ଉପରୁ ମଧ୍ୟ କ୍ୱେଶ୍ଚନ୍ ଆସିଛି। ନିଶ୍ଚିତ ରୂପେ ଏସବୁ କ୍ୱେଶ୍ଚନ୍ ଆପଣଙ୍କର ବହୁତ ଇଜିଲି ଆସିଛି, ଯାହାକି ତ ନିଶ୍ଚିତ ରୂପେ ଆମେ ଯଦି କଟ୍ ଅଫ୍ ଉପରକୁ ତ ନିଶ୍ଚିତ ଯିବା, ପ୍ରିଭିୟସ୍ କଟ୍ ଅଫ୍, ବଟ୍ ଏଥର ଯେଉଁ ଏକ୍ଜାମିନେସନ୍ ହେଇଥିଲା, ଏଥିର ଯେଉଁ ଏକ୍ଜାମିନେସନ୍ ପିଲାମାନଙ୍କର ମତାମତ ଆମେ ଯଦି ଦେଖିବା, ଆମେ ନିଶ୍ଚିତ ଯେଉଁ ପରୀକ୍ଷାର୍ଥୀ ପରୀକ୍ଷା ଦେଲେ ତାଙ୍କ ମତାମତ ନେଇଛି। ଯଦି ଆମେ TGT arts କଥା ଦେଖିବା ଆଣ୍ଡ TGT CBZ କଥା ଦେଖିବା ଆଣ୍ଡ TGT PCM କଥା ଦେଖିବା, କ୍ୱେଶ୍ଚନ୍ ଲେଭେଲ୍ ଅନୁସାରେ TGT PCM ପିଲା ନିଶ୍ଚିତ ତ 60+ ଆଟେମ୍ପ୍ଟ କରିକି ଆସିଛନ୍ତି। ମ୍ୟାକ୍ସିମମ୍ ପିଲାଙ୍କ ମତାମତ 60ରୁ ଉର୍ଦ୍ଧ୍ୱ ସେମାନେ ଆଟେମ୍ପ୍ଟ କରିଛନ୍ତି, 60% ମାର୍କ ପାଖାପାଖି ଠିକ୍ ହେବ ବୋଲି ତାଙ୍କ ସୂଚନା ଅଛି। ଆଣ୍ଡ TGT CBZ ପିଲା 60%, ମୁଁ ମ୍ୟାକ୍ସିମମ୍ ଏଭରେଜ୍ କଥା କହୁଛି, ପିଲା ତ 80 ବି ବାଡ଼େଇକି ଆସିଛନ୍ତି, 80+ ବି ବାଡ଼େଇକି ଆସିଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ପିଲା 60% ମାର୍କ ଆଉଟ୍ ଅଫ୍ 100ରୁ 60+ ମାର୍କ କରିକି ଆସିଛନ୍ତି। କେତେ ଠିକ୍ ଆଉ ଭୁଲ ଅଲଗା କଥା। ଠିକ୍ CBZ ପିଲା ବି ନିଶ୍ଚିତ ଭାବରେ ତାଙ୍କର ଯାହା ମତାମତ ମୁଁ ନେଉଥିଲି, ଯେଉଁ ପିଲାମାନେ ପୂର୍ବରୁ ଯେଉଁ ଆପଣଙ୍କର SSB TGT crack କରିଥିଲେ, ତାଙ୍କଠୁ ବି ମତାମତ ନେଉଥିଲି, 55+ ମଧ୍ୟ ଆଟେମ୍ପ୍ଟ, ଏଭରେଜ୍ କଥା ମୁଁ କହୁଛି, ଆଟେମ୍ପ୍ଟ କରିଛି। ଏବଂ TGT ଆର୍ଟ୍ସରେ ମଧ୍ୟ ସେଇ 50+ ଆଟେମ୍ପ୍ଟ କରି, ଯେହେତୁ ମ୍ୟାଥ୍ ଆଉ ରିଜନିଂ ପାର୍ଟଟା ବହୁତ ଡିଫିକଲ୍ଟ ଥିଲା, ମ୍ୟାଥ୍ ରିଜନିଂର ଡିଫିକଲ୍ଟି ଥିଲା, ଯେଉଁ 20 20 40 ମାର୍କ ଆଉ ବାକି ଏପଟେ ଯେଉଁ 60 ମାର୍କ, TGT arts ପିଲା ପାଇଁ ବାକି ଯେଉଁ 60 ମାର୍କ ଇଜି ହେଉଥିଲା ବେଳେ ଯେଉଁ 40 ମାର୍କ ଯେଉଁ ମ୍ୟାଥ୍ ରିଜନିଂ, ମ୍ୟାଥ୍ର ଯେଉଁ ଡିଫିକଲ୍ଟି କ୍ୱେଶ୍ଚନ୍ ଟିକେ ଆସିଥିଲା, ଟାଇମ୍ ଟେକେନ୍ କ୍ୱେଶ୍ଚନ୍ ଆସିଥିଲା। ରିଜନିଂ ଟିକେ ସହଜ ଥିଲା, ବଟ୍ ଯେଉଁ ମ୍ୟାଥ୍ର ଯେଉଁ ଟାଇମ୍ ଟେକେନ୍, ସେ ଲିମିଟେଡ଼ ଟାଇମ୍ ଭିତରେ ଯେଉଁ ସାରିବାର ଥିଲା, ଏଇଟା ଡିଫିକଲ୍ଟ ଥିଲା। ତ ଯାହା ଓପିନିଅନ୍ ଥିଲା ଯେ PCM ପିଲା ନିଶ୍ଚିତ ରୂପେ 60+ ବାଡ଼େଇକି ଆସିଛନ୍ତି ଏବଂ ଯେ CBZ 55+ ବାଡ଼େଇକି ଆସିଛନ୍ତି ଏବଂ ଆର୍ଟ୍ସ ପିଲା 50+ ବାଡ଼େଇକି ଆସିଛନ୍ତି। ଏଇଟା ମୁଁ ଏଭରେଜ୍ କଥା କହୁଛି, ଏଭରେଜ୍ ଷ୍ଟୁଡେଣ୍ଟ UR ପିଲାମାନଙ୍କୁ ନେଇ କହୁଛି। ନିଶ୍ଚିତ ଭାବରେ ଆଉ ଯିଏ ବେଟର୍ ବାଢ଼ିଛି ସେ ତ ଭଲ ପରଫର୍ମାନ୍ସ। ଆମେ ଆଭରେଜ୍ କଥା କହିବା ଯେ ପୂର୍ବ ବର୍ଷର କଟଅଫ୍ ଆମେ ଦେଖିବା, TGT arts କ୍ଷେତ୍ରରେ ଆମେ ଦେଖିବା, URର 44.46 ଯାଇଥିଲା କଟଅଫ୍, ଯେଟା SEBCର ଯାଇଥିଲା 41 ପଏଣ୍ଟ। ତାଠୁ ଏ ପରୀକ୍ଷା ଟିକେ ଡିଫିକଲ୍ଟି ଥିଲା, ତ ସେଥିପାଇଁ ଏ ବର୍ଷ କଟଅଫ୍ କେତେ ଯିବ ନିଶ୍ଚୟ ଆମେ ଆନାଲିସିସ୍ ପରବର୍ତ୍ତୀ ସମୟରେ କରିବା। ଆଣ୍ଡ SCର 27 ଯାଇଥିଲା କଟଅଫ୍ ଏବଂ STର 0.4 ଥିଲା, ତ କ୍ୟାଣ୍ଡିଡେଟ୍ ନଥିଲେ। ଠିକ୍ ସେମିତି ଆମେ ଯଦି ଦେଖିବା, ଆପଣମାନଙ୍କର TGT PCM, TGT arts ଗଲା, TGT CBZ ଦେଖିବା, ପ୍ରିଭିୟସ୍ 50+ ଯାଇଥିଲା। ଏଥର ବି ସେଇ ମୁଁ ଆପଣଙ୍କୁ ଜଣେଇଛି, 55+ ଆଟେମ୍ପ୍ଟ କରିଛନ୍ତି। ଏଭରେଜ୍ ପିଲା 55+ ଆଟେମ୍ପ୍ଟ କରିଛନ୍ତି ଆଣ୍ଡ SEBC ପିଲା 44 ପଏଣ୍ଟ ସମଥିଙ୍ଗ ଯାଇଥିଲା କଟ୍ ଅଫ୍ ପ୍ରିଭିୟସ୍, ଆଣ୍ଡ SCର ଯାଇଥିଲା 2 ପଏଣ୍ଟ ସମଥିଙ୍ଗ, CBZ କଥା କହୁଛି, ଆଣ୍ଡ STର 5 ପଏଣ୍ଟ ସମଥିଙ୍ଗ ଯାଇଥିଲା କଟ୍ ଅଫ୍। ଠିକ୍ ସେମିତିକି ଆମେ ଯଦି PCM କଥା ଦେଖିବା, ହାଏଷ୍ଟ କଟ୍ ଅଫ୍ ଯାଇଥିଲା ଯଦି ଦେଖିବା URରେ 64.24%। ଯଦି SEBC ଦେଖିବା, 61 ପଏଣ୍ଟ ଯାଇଥିଲା ଆଣ୍ଡ SCର ଯାଇଥିଲା 19 ପଏଣ୍ଟ ସମଥିଙ୍ଗ ଆଣ୍ଡ STର 6.4। ଏଇଟା ପ୍ରିଭିୟସ୍ କଟ୍ ଅଫ୍। ବଟ୍ ଏଥର ଯଦି ଆମେ ଦେଖିବା ତ ନିଶ୍ଚିତ ଭାବରେ CBZ ପିଲା ତ ଆର୍ଟ୍ସ, CBZ ଆର୍ଟ୍ସର ତ ପାଖାପାଖି କଟ୍ ଅଫ୍ ଯାଇପାରେ, ବଟ୍ PCMର ଅଧିକା 60+ କଟ୍ ଅଫ୍ ଆପଣମାନେ ଯିବ, କାହିଁକିନା ଯାହା ଡାଟା ମୁଁ ନେଇଛି ପିଲାମାନଙ୍କର କ୍ୱେଶ୍ଚନ୍ ଲେବୁଲ୍, ଯେହେତୁ PCM ପିଲା ନିଶ୍ଚିତ ମ୍ୟାଥ୍ ଆଉ ରିଜନିଂର ବବାଲ କରିଥିବେ, ତା ସହିତ କରେଣ୍ଟ ଆଫେୟାର ତ ବହୁତ ରିସେଣ୍ଟ ବାଲା କରେଣ୍ଟ ଆଫେୟାର ଥିଲା, ତା ସହିତ କମ୍ପ୍ୟୁଟର ବହୁତ ଇଜି ଥିଲା, ନିଶ୍ଚିତ 60+ କଟ୍ ଅଫ୍ ସେମାନଙ୍କ ତ ନିଶ୍ଚିତ ଯିବ। ତା ସହିତ ଆମେ ଯଦି ଦେଖିବା, ଆନୁମାନିକ ଆମେ କରାଯାଉଛି, ଏଇଟା 100%। ଆପଣମାନେ ନିଜର ଭ୍ୟୁ ସ୍କୋର ତ ନିଜ ମତାମତ ଦେବେ ଏବଂ ସମସ୍ତଙ୍କୁ କ୍ୱେଶ୍ଚନ୍ ଆପଣ ସେୟାର କରିବେ।
ତା ସହିତ ଆମେ ଯଦି CBZ ବି ସେଇ 55+ ଯିବ, କାରଣ ଗତ ଥର ଅପେକ୍ଷା ଏଥର କ୍ୱଶ୍ଚନ୍ ବି ମଡରେଟ୍ ଥିଲା। ତଥାପି ଯେହେତୁ ବର୍ଷେ ଗୋଟେ ଡିଫର କରୁଛୁ, ପିଲାମାନେ ନିଶ୍ଚିତ ପ୍ରିପାରେସନ୍ କରିଥିବେ, ତ 55+ ତ କଟଅଫ୍ ନିଶ୍ଚିତ ଯିବ। ତା ସହିତ ଆମେ ଯଦି TGT arts କଥା ଦେଖିବା, 50+। ଏଇଟା ମୁଁ ଆପଣଙ୍କର UR କଥା କହୁଛି। ସେଇ ଅନୁସାରେ ଆପଣମାନେ କେତେ ପୂର୍ବରୁ କେତେ କ'ଣ ଥିଲା ଆପଣ ସେ ଜାଣିପାରିବେ। ନିଶ୍ଚିତ ନିଜର ମତାମତ ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଣ୍ଡ ପରବର୍ତ୍ତୀ ସମୟରେ ଆମେ ଆଣିବା ଆକ୍ଚୁଆଲି କାଟେଗୋରୀ ୱାଇଜ୍ କେତେ ଆପଣ କଟଅଫ୍ ଯାଇପାରେ। କିନ୍ତୁ ଏଇଟା ଏଭରେଜ୍ ପିଲାଙ୍କର ମତାମତ ଦେଲି, ଯେଉଁ ଆର୍ଟ୍ସ ପିଲାଙ୍କ ପାଇଁ ମ୍ୟାଥ୍ ରିଜନିଂ ବହୁତ ଡିଫିକଲ୍ଟ ଟାସ୍କ ହେଇପାରିଛି। ତ ନିଶ୍ଚିତ ଭାବରେ CBZ ପିଲାଙ୍କ ପାଇଁ ବି ହେଇପାରିଛି, ବଟ୍ PCM ପାଇଁ ଏଇଟା ଟିକେ ସହଜ ହେଇଛି। ତ ନିଶ୍ଚିତ ଆଜି ପାଇଁ ଭିଡ଼ିଓ ଏତକ। ଆଣ୍ଡ ସମସ୍ତଙ୍କୁ କହିବି ତଳେ କମେଣ୍ଟ ଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। More information. Thanks for watching.